ଶିଶୁ ମନ୍ଦିର ଛାତ୍ରୀ, ଯିଏକି ସକାଳ ପାଖରୁ ନିର୍ଜଳା ଅନଶନରେ ଅଛନ୍ତି, ଆସନ୍ତୁ।
ମୁଁ ଆତ୍ମହତ୍ୟା ଦେବି। ଏଇ ସ୍କୁଲ ସାମ୍ନାରେ ମୁଁ ଆତ୍ମହତ୍ୟା ଦେବି। ମୋ ମାର୍କ କମ ଅଛି, ମୁଁ ଆତ୍ମହତ୍ୟା ଦେବି। ମୋ ମାର୍କ ବଢାଅ, ନହେଲେ ମୁଁ ଆତ୍ମହତ୍ୟା ଦେବି।
ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଆମ ଚ୍ୟାନେଲ ଟିଆରପି ପାଇଁ। ଶୁଣନ୍ତୁ, ସ୍କ୍ରିପ୍ଟଟା ଟିକେ ଭଲସେ ପ୍ରାକ୍ଟିସ୍ କରନ୍ତୁ, ମଡୁଲେସନଟା ପୁରା ଯାତ୍ରା ଭଳିଆ ଆଣିବେ, ହେଲା, ବୁଝିଲେ?
प्यार की राह में चलना नसीब, इश्क की चाह में जलना।
ତେବେ ଆମ ସହିତ ଅଛନ୍ତି ସରକାରୀ ସ୍କୁଲର ଛାତ୍ର।
ନମସ୍କାର, ମୁଁ ପ୍ରହ୍ଲାଦ ଗୁଛେଇ। ମାର୍କ ବି ଆଣିଛି ଗୁଛେଇ ଗୁଛେଇ। ମୁଁ ସ୍କୁଲରେ ପଢୁଛି, ମୁଁ ଦଶମ ଶ୍ରେଣୀରେ ପଢୁଛି। ମୁଁ ମୋ ମାର୍କକୁ ନେଇ ଅତ୍ୟନ୍ତ ଖୁସିରେ ଅଛି, କାହିଁକି ନା ଆମ ଗାଁରେ, ଆମ ବଂଶରେ କେହି ବି ଆଜି ଯାଏଁ ମେଟ୍ରିକର ବନ୍ଧକୁ ଡେଇଁ ପାରିନାହାନ୍ତି। ମୁଁ ଏକମାତ୍ର ବନ୍ଧ ଡିଆଳି ଯିଏକି ଏତେ ଭଲ ମାର୍କ ରଖି ପାସ୍ କରିଛି।
ଆପଣ କେତେ ନମ୍ବର ରଖିଛନ୍ତି କି?
ଆଜ୍ଞା, 181 ରଖିଛି।
181। ଫୁଲ ମାର୍କ କେତେ କି?
ଫୁଲ ମାର୍କ କେତେ ଥିଲା? କେତେ? ନାନୀ, ଫୁଲ ମାର୍କଟା କେତେ କି?
ମୁଁ ଆତ୍ମହତ୍ୟା ଦେବି, ମୁଁ ଆତ୍ମହତ୍ୟା ଦେବି। ମୋ ମାର୍କ କମ ଅଛି, ମୁଁ ଆତ୍ମହତ୍ୟା ଦେବି।
ଫୁଲ ମାର୍କଟା 181ଟା ଭଲ ମାର୍କ, ମାନେ ଫୁଲ ମାର୍କଟା 200 ହେଇଥିବ।
ତେବେ ଆମ ସହ କେବଳ ପାସ୍ ହେଇଥିବା ପିଲା ନାହାନ୍ତି, ସେଇ 2% ଫେଲ୍ ହେଇଥିବା ପିଲା ବି ଅଛନ୍ତି। ଚାଲନ୍ତୁ, ତାଙ୍କଠାରୁ ଆମେ ମତାମତ ନେବା। ଫେଲ୍ ହେଇଛନ୍ତି?
ପିଲା କାହିଁକି ଫେଲ୍ ହବ? ମୁଁ ଫେଲ୍ ହେଇଛି।
ତାହେଲେ ତ ଆପଣ ଥରେ ନୁହଁ, ନିହାତି 6-7 ଥର ଫେଲ୍ ହେଇଥିବେ।
6-7 ଥର, 12 ଥର, 12 ଥର ଫେଲ୍ ହେଇଛି ମୁଁ।
କି କଥା ଏଗୁଡାକ!
ତେବେ ଦଶମ ଶ୍ରେଣୀରେ, ମାନେ ମ୍ୟାଟ୍ରିକ ପରୀକ୍ଷାରେ ଆପଣଙ୍କୁ ଫେଲ୍ ହେଇକି କେମିତି ଲାଗୁଛି?
ମତେ କିଛି ପଚାରନି ରିପୋର୍ଟର ବାବୁ, ମୁଁ ଟିକେ ସେ ଭାଇ ବାତୁଳା ସାଙ୍ଗେ ହିସାବ କିତାବ କରିକି ଆସେ।